ଘୋର ଅରଣ୍ୟ ଘୋର ଗହନ ବନେ ଥୋଇ ଅନାଥ କରିଗଲୁ କାହିଁ। ଏବଂ ଗୋପୀମାନେ ପରବର୍ତ୍ତୀ ଅବସ୍ଥାରେ ଆଜ୍ଞା କ'ଣ କହୁଛନ୍ତି? ଆମକୁ ତ ଅନାଥ କରିଗଲୁ, ଏବେ ଆମେ କରିବୁ କ'ଣ? ଏବେ ଦେଖାଅ ପଦ୍ମମୁଖ, ବାରେ ଜୀବନ ଆମ୍ଭ ରଖ, ଭୋନାଥ କମଳ ଲୋଚନ, ଦେଖାଅ ନିର୍ମଳ ବଦନ, ତୋ ମୁଖ କମଳର ତେଜେ ଶରଦ ପଦ୍ମ ଶ୍ରୀଗଞ୍ଜେ। ତୋ ମୁଖ କମଳର ତେଜରେ, ତୋର ମୁଖ ପଦ୍ମର ତେଜରେ, ଏ ଶରତର ପଦ୍ମ ଶରତକାଳରେ ଯେଉଁ ବର୍ଷା ଦିନ ଆଜ୍ଞା ଜଳ ଗହଳ ହେଲା ତା ପକ୍ଷେ ଯମ ଅତି ସମ୍ପଦ ବାବୁ ମହାବିଷମ, ନାଇଁ କି ପଦ୍ମବନ ପୋଡ଼ିଯାଏ, ରାଧାନାଥ ରାୟ ଲେଖିଛନ୍ତି। ତେଣୁ ଏବଂ ମଧୁସୂଦନ ରାଓ ମଧ୍ୟ ସେଇ କଥା କହିଛନ୍ତି ଯେ ବର୍ଷା, ଘୋର ବର୍ଷା ହେଲେ ପଦ୍ମବନ ନଷ୍ଟ ହୋଇଯାଏ, ଶରତକାଳରେ ନଦୀ ସ୍ୱଚ୍ଛ ଥାଏ ଏବଂ ପୁଣି ପଦ୍ମ ଫୁଲ ଗୁଡ଼ିକ ଯେମିତି ପ୍ରସ୍ଫୁଟିତ ଦେଖନ୍ତି, ତୋ ମୁଖ କମଳ ତାଠୁ କୋଟିଏ ପଦ୍ମଠୁ ଆହୁରି ସୁନ୍ଦର ଦେଖାଯାଉଛି ସେ ମୁଖ।